କୋଭିଡ଼ର ତୃତୀୟ ଲହରର ଯେଉଁ ଡେଞ୍ଜରଟା ଅଛି, ତାର ଏକମାତ୍ର ପରମାନେଣ୍ଟ ଉପାୟ ହେଲା ଯେ ଆମେ ଟୀକାକରଣଟା ପୁରା କରିପାରିବା। ଏବେ ନିକଟରେ 2 ଦିନ ତଳେ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆମେ କ୍ରସ୍ କରିଛୁ ଯେ ଗୋଟେ ଦିନରେ ଆମର କୋଟିଏଟି ଭ୍ୟାକ୍ସିନ୍ ଲାଗିଲା ଏବଂ ସେଇ ଜରିଆରେ ଆମର 60 କୋଟିଠୁ ଉର୍ଦ୍ଧ୍ୱ ଭାରତୀୟମାନଙ୍କୁ ଟୀକା ଲାଗିସାରିଲାଣି ଏବଂ ଆମ ପୁରା ପପୁଲେସନର 50%ରୁ ଅଧିକ କମ୍ ସେ କମ୍ ଗୋଟେ ଟୀକା ପାଇପାରିଲେଣି। ଆପଣ ଏଇଟା ଧ୍ୟାନ ଦିଅନ୍ତୁ ଯେ ଏଇ ଷ୍ଟେପ୍ ଅନ୍ୟ ଆଡ଼ଭାନ୍ସଡ କଣ୍ଟ୍ରି ମାନେ ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆମେରିକା ମଧ୍ୟ 50% ପ୍ରତିଶତକୁ ଭ୍ୟାକ୍ସିନେଟ୍ କରିପାରିଛି, କିନ୍ତୁ ଆମ ସଂଖ୍ୟା ଏତେ ବେଶୀ ଯେ ଆମର ଅଧା ହେଉଛି ଆମେରିକାର ପୁରା ପପୁଲେସନର ଦ୍ୱିଗୁଣା। ତେଣୁକରି ଏଇଟା ଗୋଟେ ଭଲ ଆଚିଭମେଣ୍ଟ ଆଉ ଏଇଟା ଆମେ ଭାରତୀୟ ହିସାବରେ ଗର୍ବ ଅନୁଭବ କରିବା ଉଚିତ ଏବଂ ୟାକୁ ସେଲିବ୍ରେଟ୍ କରିବା ଉଚିତ ଏବଂ ଟୀକାକରଣକୁ ପ୍ରୋତ୍ସାହନ ଦେବା ଉଚିତ। ଏତେ କମ୍ ସମୟରେ ଆମ ଦେଶରେ ଟୀକା ଡେଭଲପ୍ ହେବା, ଆମ ଦେଶରେ ମ୍ୟାନୁଫ୍ୟାକ୍ଚରର ମାନେ ବାୟୋଟେକ୍ ଆଉ ଫାର୍ମାସ୍ୟୁଟିକାଲ ମ୍ୟାନୁଫ୍ୟାକ୍ଚର ମାନେ ଏତେ ସଂଖ୍ୟାରେ ଟୀକା ମ୍ୟାନୁଫ୍ୟାକ୍ଚର କରିବା, ସ୍ୱୟଂ ପ୍ରଧାନମନ୍ତ୍ରୀ ସାମ୍ନାରେ ଠିଆ ହେଇକି ୟାଙ୍କୁ ପ୍ରୋତ୍ସାହନ ଦେଇକି ଯେଉଁ ପ୍ରକାରର ନୀତି ନିୟମରେ ବି ପରିବର୍ତ୍ତନ ଦରକାର ହେଲା ସେଇଗୁଡ଼ା କରେଇକି ପୁରା ଟପ୍ ଟୁ ବଟମ୍ ଏଥିରେ ବହୁତ କାମ ହେଇଛି। ଆମେ ଏଥିରେ ଗର୍ବ ଅନୁଭବ କରିବା କଥା। ଏଇଥିରେ ମଧ୍ୟ ମୁଁ ମନେ ପକାଇବା ପାଇଁ ଚାହୁଁଛି ଯେ କିଛି ବ୍ୟକ୍ତିତ୍ୱ ଏଇ ଦେଶହିତ କାମକୁ ମଧ୍ୟ ବିରୋଧ କରିଥିଲେ। ମନେ ପକାନ୍ତୁ, ବର୍ଷେ ଦେଢ଼ ବର୍ଷ ତଳେ କିଛି ରାଜନୈତିକ ବ୍ୟକ୍ତିତ୍ୱ, କିଛି ଅନ୍ୟମାନେ ଏହାକୁ ଥଟ୍ଟା ଉଡ଼େଇଥିଲେ ଆମର ଭ୍ୟାକ୍ସିନ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ। ନିଜେ ଯାଇକି ଲୁଚିକି ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ସେମାନେ ବାହାରେ ଆସିକି ପ୍ରୋତ୍ସାହନ ଦେଉନାହାନ୍ତି, ଖାଲି ଲୋକଙ୍କ ମାଇଣ୍ଡରେ ଡାଉଟ୍ ସୃଷ୍ଟି କରିବା ପାଇଁ ସେଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। ଏଇଟା ଠିକ୍ କଥା ନୁହଁ, ଏଇଟା ଦେଶ ହିତରେ ନୁହଁ। ଆମେ ସମସ୍ତେ ଜନସାଧାରଣ ମିଶିକି ଟୀକାକରଣକୁ ପ୍ରୋତ୍ସାହନ ଦେବା କଥା, ପ୍ରମୋଟ୍ କରିବା ଉଚିତ।